ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରେ ଚଳିତ ମାସ 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହୋଇଥିଲା ଏହି ସର୍ଭେ କାର୍ଯ୍ୟକ୍ରମ। ଏଥିରେ ମୋଟ 1515 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଏଥିରେ ମୋଟାମୋଟି ଭାବରେ 65% ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ତଥ୍ୟ ଅନୁସାରେ ଜଣାପଡ଼ିଛି। ଅଧିକ ଆଶଙ୍କା ଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ 40% ରହିଥିବା ସର୍ଭେରୁ ଜଣାପଡ଼ିଥିବା ବେଳେ ସାଧାରଣ ବର୍ଗଙ୍କ ମଧ୍ୟରେ ଏହା ହାରାହାରି 59% ରହିଥିବାର ସୂଚନା ମିଳିଛି। କୋଭିଡ ଯୋଦ୍ଧାଙ୍କ ମଧ୍ୟରେ 51% ବୃଦ୍ଧି ପାଇଛି। ବିଶେଷ କରି 40 ବର୍ଷରୁ କମ୍ ବୟସ୍କ ମହିଳାଙ୍କ କ୍ଷେତ୍ରରେ ଏହା ଆଶାତୀତ ବୃଦ୍ଧି ପାଇଥିବା ଏହି ସର୍ଭେରୁ ସ୍ପଷ୍ଟ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ସେରୋ ସର୍ଭେ କରାହେଇଥିଲା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ଯେଉଁଟା ଆର୍ଏମ୍ଆର୍ସି ଭୁବନେଶ୍ୱର ତରଫରୁ ଅର୍ଗାନାଇଜ୍ କରାହେଇଥିଲା। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଡାଇରେକ୍ସନ୍ କ୍ରମେ ଆର୍ଏମ୍ଆର୍ସି, ଜିଲ୍ଲା ପ୍ରଶାସନ ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ମିଳିତ ଉଦ୍ୟମରେ ଏ ଯେଉଁ ଆମର ସର୍ଭେ କରାହେଇଥିଲା, ତାର ଆମର ରିପୋର୍ଟ ଆସିଯାଇଛି। ତ ସେଇଥିପାଇଁ ଆଜି କନଫରେନ୍ସ ଡକାହେଇଛି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।